ସମସ୍ତଙ୍କୁ ମୋର ନମସ୍କାର। ସୁନା ଝିଅ ଯେଉଁ ନାଁଟାକୁ ଲୋକମାନେ ଏତେ ଭଲ ପାଇବା ଦେଲେ ଯେ ରିଅଲରେ ବି ମୋ ନାଁ ଦେଇଦେଲେଣି ସୁନା ଝିଅ, ଆଉ ମୁଁ ସେଥିପାଇଁ ଖୁସି, ଦୁଃଖୀ ନୁହଁ। ବଟ୍ ଏବେ ଆମର ଯେଉଁ ନୂଆ ଜେନେରେସନ୍ ଆରମ୍ଭ ହେଇଛି, ତା ପାଇଁ ଫାଷ୍ଟ ଫାଷ୍ଟ ଟିକେ ଯେମିତି ମୋତେ ଡର ଲାଗୁଥିଲା, କାହିଁକିନା ପୂର୍ବ ଜେନେରେସନ୍ରୁ ଆମକୁ ଯେତେ ମାତ୍ରାରେ ଭଲ ପାଇବା ମିଳିଛି, ଲୋକମାନଙ୍କର ଆଶୀର୍ବାଦ ମିଳିଛି, ସେଇ ଭଲ ପାଇବାଟା କଣ୍ଟିନ୍ୟୁ ରହିବ କି ନାହିଁ। କିନ୍ତୁ ଫିର୍ ବି ଆମେ କେଉଁଠି ନା କେଉଁଠି ଟିକେ ସକ୍ସେସ୍ ହେଇଛୁ, ଆମକୁ ସେଇ ଭଲ ପାଇବା ମିଳିଛି ଆଉ ଆଶୀର୍ବାଦ ମଧ୍ୟ ଆଗକୁ ଏମିତି ରହିବ ବୋଲି ମୁଁ ଆଶା କରୁଛି।
ଆପଣଙ୍କୁ ଭଗବାନ ଏମିତି ଫିଗର ଦେଇଛନ୍ତି, ସେ ସୁନା ଝିଅ ହଉ କିମ୍ବା ଡକ୍ଟର ହଉ କି କଲେକ୍ଟର ହଉ କି ସବ୍ କଲେକ୍ଟର ହଉ, ସବୁ ଆପଣଙ୍କୁ ସୁଟ୍ କରିଯାଉଛି। ଆପଣଙ୍କୁ ଯାହା ବି କ୍ୟାରେକ୍ଟର ମିଳିବ, ଏଇଟା ଗୋଟେ ଭଗବାନଙ୍କ ଗଡ୍ ଗିଫ୍ଟ କହିପାରିବା କି?
ହଁ, ଅବଭିୟସଲି ଭଗବାନଙ୍କର ହିଁ ଗଡ୍ ଗିଫ୍ଟେଡ଼।
ଏଇ ସିରିଏଲରେ ଆପଣ ଯିଏ କୋ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ସହିତ କେମିଷ୍ଟ୍ରି କେମିତି ଚାଲିଛି?
ସମ୍ଭବ ଭାଇଙ୍କ ସହିତ ମୋ କେମିଷ୍ଟ୍ରି ବହୁତ ବଢ଼ିଆ ଚାଲିଛି।
ଯେହେତୁ ସିଏ ମ୍ୟାରେଜ୍,
ବହୁତ ଫ୍ରେଣ୍ଡଲି ସିଏ, ବହୁତ କୁଲ୍, ସବୁବେଳେ ବିନ୍ଦାସ ମୁଡ଼୍ରେ ଥାଆନ୍ତି, ଖୁସି ମୁଡ଼୍ରେ ଥାଆନ୍ତି, କେତେବେଳେ ସିରିୟସ୍ ନଥାନ୍ତି। ହଁ, ଡାଇଲଗ୍ କହିଲା ବେଳେ ସିରିୟସ୍ ଥାଆନ୍ତି ଆଉ ସିନ୍ କଲାବେଳେ ବି ସିରିୟସ୍ ଥାଆନ୍ତି।
ଯେହେତୁ ସେ ମ୍ୟାରେଡ଼, ଜଷ୍ଟ ନ୍ୟୁ ମ୍ୟାରେଡ଼ କରିଛନ୍ତି, ତାଙ୍କ ୱାଇଫ୍ ଦେଖୁଥିବେ ଆପଣଙ୍କ ସହିତ କେମିଷ୍ଟ୍ରି, ଆପଣଙ୍କୁ ଲାଗେନି ସିଏ ମ୍ୟାରେଜ୍ କରିଛନ୍ତି, ସିଏ ଅନକମ୍ଫର୍ଟେବୁଲ୍ ରହୁଛନ୍ତି, କିଛି କେବେ ଫିଲ୍ ହୁଏ?
ହୁଁ ହୁଁ ହଁ, ନାଇଁ, ମୁଁ କେବେ ବି ଫିଲ୍ କରିନି ଆଜି ପର୍ଯ୍ୟନ୍ତ। କାହିଁକି ନା ଦେଖନ୍ତୁ, ଆମେ ସୁଟିଂ କରିବାକୁ ଆସୁଛନ୍ତି ଯେତେବେଳେ, ଆମକୁ ପର୍ସନାଲ୍ ଆଉ ପ୍ରଫେସନାଲ୍ ଏଇ ଦୁଇଟା ଜିନିଷ ଅଲଗା ରଖିବାକୁ ହିଁ ପଡ଼ିବ। ତାହେଲେ ଯାଇକି ଆମେ ବିନ୍ଦାସ ହେଇକି କାମ କରିପାରିବା, ମୁଣ୍ଡରେ କିଛି ଟେନସନ୍ ରହିବନି।
ଆପଣଙ୍କୁ ପ୍ରାୟତଃ ଫିଲ୍ମ ମଧ୍ୟ ବହୁତ ଅଫର୍ ଆସୁଛି। ସାର୍ଥକର ପ୍ରାୟ ଆପଣ ବହୁତ ସିରିଏଲ୍ କରିସାରିଲେଣି।
ନା, ଏଇଟା ମୋର ଫାଷ୍ଟ ଶୋ, ପୁରା ଫାଷ୍ଟ।
ମାନେ ଜେନେରେସନ୍ ମାନେ ବହୁତ ଦିନ ହେଇଗଲାଣି।
ତ ଆପଣଙ୍କୁ ଯଦି ଫିଲ୍ମ ଅଫର୍ ଆସେ ଏବଂ ସିରିଏଲ୍ ଅଫର୍ ଆସେ, ପ୍ରଥମେ ଆପଣ କେଉଁଟାକୁ ଚୁଜ୍ କରିବେ?
ଜାଣିନି, ଯେତେବେଳେ ଆସିବ ଚୁଜ୍ କଲେ କହିବି।
ଆପଣ ନିଜେ କେଉଁ ହିରୋଇନକୁ ବେଶୀ ଫଲୋ କରନ୍ତି ଓଡ଼ିଆରେ? କାହାକୁ ଆପଣଙ୍କୁ ଲାଗେ ଯେ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା?
ମୋତେ ସମସ୍ତେ ଭଲ, ହଁ, ଲିଟରାଲି ଯଦି ଟ୍ରୁଲି କହିବି, ମୋତେ ସମସ୍ତେ ବହୁତ ଭଲ ଲାଗନ୍ତି, କାହିଁକିନା ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାକୁ ମିଳେ, ଏଇଟା ସତ କଥା।
କିଏ ତ ଜଣେ ଫେଭରାଇଟ୍ ଥିବେ ଆପଣଙ୍କର ହିରୋଇନ୍, ଯିଏ ଯାହାକୁ କି ଆପଣ ଆଇଡ଼ିଆଲ୍ ମାନୁଥିବେ, ଫଲୋ କରୁଥିବେ।
ସେମିତି ଫେଭରେଟ୍ କେହି ନାହାନ୍ତି, କାହିଁକିନା ମୁଁ ଯାହାର ବି ଫିଲ୍ମ ଆସେ, ମୋତେ ଯେଉଁଟା ଦେଖିବାକୁ ଭଲ ଲାଗିବ, ମୁଁ ଭାବେ କି ଏ କାହାଣୀଟା କାଳେ ଭଲ ହେଇଥିବ କି, ମୁଁ ସେଇଟା ଦେଖିବାକୁ ଯାଏ। କାହିଁକିନା ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଭଲ ଗୁଣ ଥିବ ଯେଉଁଟାକି ମୋତେ ଶିଖିବାକୁ ମିଳିବ, କି ସେ ଗୋଟେ କେଉଁଠି ନା କେଉଁଠି ଗୋଟେ ଭଲ ରିଆକ୍ସନ୍ ଦେଇଥିବ ଆକ୍ଟିଂରେ, ଯେଉଁଟାକି ମୁଁ ଶିଖିପାରିବି।
ବହୁତ ଜଣ ଫିଲ୍ମ ଆର୍ଟିଷ୍ଟ ଅଛନ୍ତି ମଧ୍ୟ ସିରିଏଲ୍କୁ ଆସିଲେଣି। ତ ଯଦି ସିରିଏଲ୍କୁ ଆସନ୍ତି ଅନୁଭବ, ବାବୁସାନ, ସିଦ୍ଧାନ୍ତ, ଆପଣ କାହା ସହିତ ସିରିଏଲ୍ରେ କୋ ଆର୍ଟିଷ୍ଟ ହେବା ପାଇଁ ପସନ୍ଦ କରିବେ?
ଯାହା ସହିତ ମୋତେ ମିଳିବ, ମୁଁ ତା ସହିତ କୋ ଆର୍ଟିଷ୍ଟ ହେବାକୁ ପସନ୍ଦ କରିବି।
ହିରୋ ତ ପୁଣି କିଏ ପସନ୍ଦ ଥିବେ ଆପଣଙ୍କୁ? ହିରୋ ଭିତରେ କିଏ ପସନ୍ଦ ଥିବେ ଓଡ଼ିଆ ହିରୋ, ବାବୁସାନ, ସିଦ୍ଧାନ୍ତ?
କହିଲି ବା ସମସ୍ତେ ମୋତେ ପସନ୍ଦ, ମୁଁ କାହାକୁ ସେମିତି ବାଛି ପାରିବିନି।
ମାନେ ଆପଣ ଜଣଙ୍କ ନାଁ କାହା ପାଇଁ, ଜଣଙ୍କ ନାଁ କହିକି ଆଉ ସମସ୍ତ ମନ ଦୁଃଖ କରିବା ପାଇଁ ଚାହୁଁଛନ୍ତି କାହିଁକି?
ନା, ଜମା ନୁହଁ। ନାଇଁ, ମନ ଦୁଃଖ କରିବାଟା ମ୍ୟାଟର୍ କରେନି। ମୁଁ କହିଲି ପା, ମୋତେ ସମସ୍ତେ ଭଲ ଲାଗନ୍ତି। ଆମେ କାହାକୁ ତ ଖରାପ ବୋଲି କହିପାରିବାନି ନା, କାହିଁକିନା କାହା ଯିଏ ଯଦି ବି କିଏ ଗୋଟେ ଖରାପ ମଣିଷ ହେଇଥିବ କି ଭୁଲ ମଣିଷ ହେଇଥିବ, ତା ପାଖରେ ଗୋଟେ ତ ଭଲ ଗୁଣ ଥିବ ଯେଉଁଟା ଆମେ ଶିଖିପାରିବା ତା ପାଖରୁ।
ଏ ସିରିଏଲ୍ରେ ମଧ୍ୟ ଆପଣଙ୍କୁ କିଛି ମାନେ ଆକ୍ଷେପ କରିକି କୁହାହେଉଛି ଖରାପ ଖରାପ, ତ ଆପଣ ପ୍ରମାଣ କରିବା ପାଇଁ କରିଦେବେ ଯେ ଆପଣ ଭଲ ବୋଲି?
ନାଇଁ, ଖରାପ କରିକି ମୋତେ କେହି କହିନାହାନ୍ତି। ଅଡ଼ିଏନ୍ସ ମାନଙ୍କ ଠାରୁ ତ ମୁଁ ବେସିକାଲି ଶୁଣିନି, କି ମୋତେ ମୋ ସୋସିଆଲ ଆକାଉଣ୍ଟରେ ବି ମୋତେ କିଛି ଆସିନି।
ସିରିଏଲରେ ଯେଉଁ ସିରିଏଲ କଥା କହୁଛି ମୁଁ।
ସେଇଟା ଯୋଉ ଲୋକ ଖରାପ ଭାବୁଛନ୍ତି।
ଆଚ୍ଛା, ଯେଉଁ ନେଗେଟିଭ୍ ସମସ୍ତେ କହୁଛନ୍ତି, ଆଚ୍ଛା, ସେମାନେ କହୁଛନ୍ତି ମୋ କ୍ୟାରେକ୍ଟରଟା ସେଇଆ ପା, ମୁଁ ଟିକେ ଦୁଃଖୀ ନେଇକି ରହିବି, ସେମାନେ ମୋତେ ଟିକେ କହିବେ, ମୁଁ ଟିକେ କାନ୍ଦିଲେ ଲୋକମାନେ କାନ୍ଦିବେ।
ଆଜ୍ଞା। ରିଲ୍ ଲାଇଫ୍ରେ ସେମିତି ଦୁଃଖିନି ନା ରିଏଲ୍ ଲାଇଫ୍ରେ ପୁରା ହିରୋଇନ୍?
ନା, ରିଅଲ୍ ଲାଇଫ୍ରେ ମୁଁ ଦୁଃଖିନୀ ନୁହଁ, ମୁଁ ସବୁବେଳେ ବିନ୍ଦାସ ରହିବାକୁ ପସନ୍ଦ କରେ।